ପୁଣି ଚର୍ଚ୍ଚାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ହେଲେ ଏଥର ସଂସଦରେ ତାଙ୍କ ଭାଷଣକୁ ନେଇ ନୁହଁ, ବରଂ ରାହୁଲ ବସ୍ରେ ଯାତ୍ରା କରିବାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ବସ୍ରେ ବୁଲିବା ସହ ସେଥିରେ ଯାତ୍ରା କରୁଥିବା ସାଧାରଣ ଲୋକ ଓ ବସ୍ କର୍ମଚାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଯାତ୍ରୀଙ୍କ ସମସ୍ୟା କଥା ମଧ୍ୟ ପଚାରି ବୁଝିଛନ୍ତି। ଏହା ସହ କର୍ମଚାରୀଙ୍କ ଦରମା ସହ ସେମାନଙ୍କ ଅସୁବିଧା ବୁଝିବା ପରେ ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କଂଗ୍ରେସ ସାଂସଦ ପୂର୍ବରୁ ଯେଉଁଭଳି ରାଜନୀତି କରୁଥିଲେ, ସେଥିରେ ଦଳକୁ କିଛି ଫାଇଦା ମିଳୁନଥିଲା। ହେଲେ ଏଇ କିଛି ବର୍ଷ ହେବ ରାହୁଲଙ୍କ ରାଜନୀତି କରିବାର ତରିକା ପୂରା ବଦଳି ଯାଇଛି। ବିଶେଷ କରି ଭାରତ ଯୋଡ଼ ନ୍ୟାୟ ଯାତ୍ରା କଂଗ୍ରେସକୁ ବେଶ୍ ଫାଇଦା ଦେଇଛି। ଏପରିକି ଦଳର ସ୍ଥିତି ମଧ୍ୟ ସୁଦୃଢ଼ ହେବାରେ ଲାଗିଛି, ଯାହାର ପ୍ରତିଫଳନ 24 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। କଂଗ୍ରେସ ପ୍ରାୟ ଜାଗାରେ ଏକ ନମ୍ବର କୁହାଯାଉଥିବା ବିଜେପିକୁ ମାତ୍ ଦେଇଥିବା ବେଳେ ଅନେକ ଜାଗାରେ କଡ଼ା ଟକ୍କର ମଧ୍ୟ ଦେଇଛି। ଆଉ ନିର୍ବାଚନ ପରେ ସବୁ ଜାଗା ଗସ୍ତ କରି ଲୋକଙ୍କ ସହ ଆଲୋଚନା କରୁଛନ୍ତି ରାହୁଲ, ଯାହା ଦଳକୁ ବେଶ୍ ଦୃଢ଼ କରିବାରେ ଲାଗିଛି। ଏହାଛଡ଼ା ସଂସଦରେ ରାହୁଲଙ୍କ ଅନ୍ଦାଜ ଏବଂ ଶାସକ ଦଳ ଉପରେ ତାଙ୍କ ଆକ୍ଷେପ ବେଶ୍ ଚର୍ଚ୍ଚାରେ ରହିଛି। ଲୋକମାନେ ମଧ୍ୟ ତାଙ୍କର ଏହି ରୂପକୁ ବେଶ୍ ପସନ୍ଦ କରୁଛନ୍ତି। ଆଉ ଏବେ ପୁଣି ଥରେ ରାହୁଲ ଦିଲ୍ଲୀର ସରୋଜିନୀ ନଗର ବସ୍ ଡିପୋରୁ ଡିଟିସି ବସ୍ରେ ଯାତ୍ରା କରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁ ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି କି ରାହୁଲ କଣ୍ଡକ୍ଟରଙ୍କ ପାଖରେ ବସିଛନ୍ତି ଆଉ ତାଙ୍କ ସମସ୍ୟା କଥା ପଚାରି ବୁଝୁଛନ୍ତି। କେବଳ ସେତିକି ନୁହଁ, ପାଖରେ ଛିଡ଼ା ହୋଇଥିବା ଯାତ୍ରୀଙ୍କ ସମସ୍ୟା କଥା ବି ବୁଝୁଛନ୍ତି ଏବଂ କର୍ମଚାରୀଙ୍କ ଦରମା, ସେମାନଙ୍କ ଡ୍ୟୁଟି କଥା ବୁଝୁଛନ୍ତି। ଏହା ସହ କର୍ମଚାରୀ ରାହୁଲଙ୍କ ପାଖରେ ଅଭିଯୋଗ କରିଛନ୍ତି କି ଯାତ୍ରୀଙ୍କ ସୁରକ୍ଷାରେ ଥିବା ହୋମଗାର୍ଡକୁ ଦରମା ମିଳୁନି। ସଂସ୍ଥା 6 ମାସ ହେବ ସେମାନଙ୍କୁ ଦରମା ବି ଦେଉନି। 8 ଘଣ୍ଟା କାମ ପାଇଁ ମାତ୍ର 816 ଟଙ୍କା ପାଉଣା ଦେଉଥିବା ବେଳେ ପର୍ବପର୍ବାଣୀରେ ଛୁଟି ନ ଦେଇ ଅଧିକ ସମୟ ଡ୍ୟୁଟି କରାଉଛନ୍ତି। ଯାହାର ଅଭିଯୋଗ ଶୁଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରୟାସ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।